ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ଯାଉଥିଲେ ରାଜନଗର ଅଞ୍ଚଳର କିରଣ ବିଶ୍ୱାଳ। ପରିବାର ମୁହଁରେ ହସ ଫୁଟାଇବାକୁ ଆଶା ବାନ୍ଧିଥିବା ବେଳେ ତାଙ୍କ ଓଠରୁ ଯେ ହସ ଲିଭିଯିବ ସେ କଥା ତାଙ୍କୁ ଜଣାନଥିଲା। ଟ୍ରେନ୍ରେ ଚେନ୍ନାଇ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ଠେଲି ଦେଇଥିଲେ। ଫଳରେ ଟ୍ରେନ୍ରେ ତାଙ୍କର ଦୁଇ ଗୋଡ଼ କଟିଯାଇଥିଲା। ଏବେ ରୋଜଗାର ହରାଇ ବୃଦ୍ଧ ବାପା ମାଙ୍କ କାନ୍ଧରେ ବୋଝ ସାଜିଛନ୍ତି କିରଣ। ଆସନ୍ତୁ ଦେଖିବା ରିପୋର୍ଟ।
ମନ ମାରି ମୁହଁ ଶୁଖାଇ ଖଟ ଉପରେ ବସିଛନ୍ତି। ଦୁଇ ଗୋଡ଼ ହରାଇ ଆଖିରୁ ଲୁହ ଝରାଇ ଏକା ଏକା ଅନେକ ସମୟ ବିତାଉଛନ୍ତି। ଯୁବା ବୟସରେ ବାପା ମାଆଙ୍କ ଉପରେ ବୋଝ ପାଲଟି ଯାଇଛନ୍ତି। ଭଲ ଭାବରେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ମା ପିଠିରେ ଲାଉ ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି। ବାପା ମାଆଙ୍କ ସାହା ହେବା ବୟସରେ ଅନ୍ୟର ସାହାରାରେ ବଞ୍ଚୁଛନ୍ତି। ଏହି ଯୁବକ ଜଣକ ହେଉଛନ୍ତି ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଢୋଲମରା ଗାଁର କିରଣ ବିଶ୍ୱାଳ। ଭଙ୍ଗା ଦଦରା ନୂଆଣିଆ ଚାଳ ଘରେ ପରିବାର ସହ ଦୁଃଖରେ ଦିନ କାଟୁଛନ୍ତି। ରୋଜଗାର ଆଶାରେ ଟ୍ରେନରେ ଚେନ୍ନାଇ ଯାଉଥିବା ବେଳେ କିଛି ଦୁର୍ବୃତ୍ତ କିରଣଙ୍କ ଠାରୁ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ଠେଲି ଦେଇଥିଲେ, ଯେଉଁଥିପାଇଁ ତାଙ୍କର ଆଜି ଏ ଅବସ୍ଥା।
ଆଜ୍ଞା, ମୁଁ ହାଇଦ୍ରାବାଦରେ କମ୍ପାନୀରେ ଥିଲି। କମ୍ପାନୀ ଛାଡ଼ିକି ଆସିକି ଚେନ୍ନାଇ କମ୍ପାନୀକି ଯାଉଥିଲି। ସେଠିକାର ଲୋକାଲ୍ ଲୋକ ମୋ ଫୋନ୍ ଛଡ଼େଇ ନେଇଗଲେ। ଛଡ଼େଇ ନେଇକି ମୋତେ ଟାଣିକି ତଳେ ପକାଇ ଦେବାରୁ, ମୋତେ ବସିକି ଉଠିକି ଉଠିଲା ସମୟରେ ମୋତେ ଧକ୍କାଟେ ମାରିଦେଲେ। ଧକ୍କାଟା ମାରିସାରିଲା ପରେ ମୁଁ ଟ୍ରେନ୍ ତଳକୁ ଗୋଡ଼ ଫସିଗଲା, ଗୋଡ଼ ଦୁଇଟା କଟିଗଲା।
ଯାଉଥିଲା ଚେନ୍ନାଇ। ଚେନ୍ନାଇ ଗଲା ପରେ କିଛି ସମୟ ଅଛି ଓହ୍ଲେଇବା ପାଇଁ, ଯେଉଁ ଟ୍ରେନ୍ ସ୍ଲୋରେ ଚାଲିଛି, ପୁଅ ବସିଥିଲା ଆସି ଟ୍ରେନ୍ ଇଏରେ, ଯେଉଁ ଚୋରମାନେ ଆସିଲେ, ଆସିକିରି ମୋବାଇଲ ଛଡ଼େଇ ନେଲେ। ଛଡ଼େଇ ନେଇ ସାରିଲା ପରେ ଝିଙ୍କି ଫୋପାଡ଼ି ଦେଲେ। ପୁଅ ଟ୍ରେନ୍ ତଳେ ଗୋଡ଼ ପଶିଗଲା, ଦୁଇଟା ଗୋଡ଼ କଟିଗଲା।
କିରଣଙ୍କ ବାପା ବିଷ୍ଣୁ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଚିକିତ୍ସା ପାଇଁ ସବୁକିଛି ବିକ୍ରି କରିଦେଇଥିଲେ। ଧାର ଉଧାର କରି ବାପାଙ୍କୁ ରୋଗମୁକ୍ତ କରିଥିଲେ କିରଣ। ଋଣ ଭାର ଏବଂ ପରିବାରର ବୋଝ ଉଠାଇବାକୁ ପାଠପଢ଼ାରେ କିରଣ ଡୋରି ବାନ୍ଧିବାକୁ ବାଧ୍ୟ ହୋଇଥିଲେ। ପାଣି ପାଇପ୍ କାମ କରିବାକୁ ହାଇଦ୍ରାବାଦ ଚାଲିଯାଇଥିଲେ। ମାତ୍ର ଯେତିକି ରୋଜଗାର କରୁଥିଲେ ତାହା ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ନିଅଣ୍ଟ ପଡ଼ୁଥିଲା। ଫଳରେ ଅଧିକ ରୋଜଗାର ଆଶାରେ ଅନ୍ୟ କମ୍ପାନୀରେ କାମ କରିବାକୁ ଚାହୁଁଥିଲେ। ହେଲେ ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଚାହୁଁଥିବା କିରଣଙ୍କ ଆଖିରେ ଆଜି ଆଖିଏ ଲୁହ। ଦୁଇ ଗୋଡ଼ ହରାଇଥିବା ବେଳେ ତାଙ୍କ ମେରୁଦଣ୍ଡର ଅସ୍ତ୍ରୋପଚାର ପାଇଁ ଡାକ୍ତର କହିଛନ୍ତି। ମାତ୍ର ଆର୍ଥିକ ସ୍ଥିତି ଭଲ ନଥିବାରୁ ମେରୁଦଣ୍ଡ ଅସ୍ତ୍ରୋପଚାର ହୋଇପାରୁନାହିଁ। ଏଭଳି ସ୍ଥିତିରେ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି ପରିବାର ଲୋକେ।
ଜଣେ ଶ୍ରମିକ କାମ କରିବା ଟାଇମ୍ରେ ଚେନ୍ନାଇ ପାଖାପାଖିରେ ତିନି ଜଣ ଦୁର୍ବୃତ୍ତ ଆସି ମୋ ପୁତୁରାକୁ ମୋବାଇଲ ଛଡ଼େଇବା ସମୟରେ ଧକ୍କା ମାରି ଟ୍ରେନ୍କୁ ପେଲିଦେଲେ। ସେହି ସମୟରେ ତା ଦୁଇଟି ଗୋଡ଼ ସାର୍ ଚାଲିଗଲା। ଚେନ୍ନାଇ ମେଡ଼ିକାଲରେ ରହିଲା 2 ମାସ। 2 ମାସ ପରେ ଘରକୁ ଆସିବା ସମୟରେ ତାର ପରିବାର ରଢ଼ି କାନ୍ଦ କୁଟରେ ଉଛଣା ଭାଇ ସବୁ।
2-3 ମାସ ତଳେ କିରଣ ଟ୍ରେନ୍ ଆକ୍ସିଡେଣ୍ଟରେ ତାର ଦୁଇଟା ଗୋଡ଼ ହରାଇଛି। ଏହା ଏକ ଦୁର୍ଭାଗ୍ୟଜନକ ସମ୍ବାଦ। ତେଣୁ ସେ ଟ୍ରିଟମେଣ୍ଟ ହେଇକି ଆସି ସାରିଲା ପରେ ଘରେ ଅଛି। ଅଭାବ ପରିବାର, ତେଣୁ ତାଙ୍କର ଆର୍ଥିକ ସମ୍ବଳ ଏତେ ଭଲ ନୁହେଁ। ତେଣୁ ତା'ର ଟ୍ରିଟମେଣ୍ଟ ପାଇଁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ଭାବୁଛି ଭଲ ହୁଅନ୍ତା।
ରୋଜଗାର ହରାଇ ବୃଦ୍ଧ ମାଙ୍କ କାନ୍ଧରେ ବୋଝ ସାଜିଛି ଯବାନ ପୁଅ। ସହାୟତା ପାଇଁ ପରିବାର ଲୋକେ ନିବେଦନ କରିଥିବା ବେଳେ କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ତାହା ଦେଖିବାର ଅଛି। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 7।